ଅନେକ ଲୋକ ଅଛନ୍ତି ଫିସ୍ ଆକ୍ୱାରିୟମକୁ ଘରେ ଏକ ହବି ଭାବେ ରଖନ୍ତି, ଯାହା ବେଳେବେଳେ ବାସ୍ତୁ ତ୍ରୁଟି ଏବଂ ଅନ୍ୟାନ୍ୟ ସମସ୍ୟାର କାରଣ ହୋଇପାରେ। ବାସ୍ତୁଶାସ୍ତ୍ରରେ ମାନବ ଜୀବନରେ ଆସୁଥିବା ସମସ୍ୟାକୁ ଦୂର କରିବା ପାଇଁ ଅନେକ ସରଳ ସମାଧାନ ମିଳିଥାଏ। ଏହିସବୁ ଜିନିଷକୁ ମାନି ଅନେକ ଲୋକ ତାଙ୍କ ଜୀବନରେ ସଫଳତା ହାସଲ କରିପାରନ୍ତି। ଏହା ବ୍ୟତୀତ ଫିସ୍ ଆକ୍ୱାରିୟମ୍ ରଖିବାର ସଠିକ୍ ଦିଗ, ପଦ୍ଧତି ଏବଂ ନିୟମକୁ ମଧ୍ୟ ବାସ୍ତୁଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ଫିସ୍ ଆକ୍ୱାରିୟମକୁ ଘରେ ସଠିକ୍ ସ୍ଥାନରେ ରଖିବେ, ତାହେଲେ ଏହା ଆପଣଙ୍କ ଭାଗ୍ୟରେ ମଧ୍ୟ ପରିବର୍ତ୍ତନ ଆଣିପାରେ। ସେଥିପାଇଁ ଆସନ୍ତୁ ଆମେ ଆଜି ଆପଣଙ୍କୁ ଏହି ବିଷୟରେ କିଛି ବିଶେଷ କଥା ଜଣାଇବୁ ଏବଂ ଘରେ କେଉଁ ସ୍ଥାନରେ ଫିସ୍ ଆକ୍ୱାରିୟମ୍ ରଖିବେ ଏବଂ ଏହା ଆପଣଙ୍କ ପରିବାର ପାଇଁ ସୁଖ ସମୃଦ୍ଧି ଆଣିବ, ତାହା ମଧ୍ୟ ଆମେ ଜଣାଇବୁ। ଶୁଭ ହୋଇଥାଏ ଘରେ ମାଛ ପାଳିବା। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଘରେ ମାଛ ରଖୁଥିବା ବ୍ୟକ୍ତି ତା ଜୀବନରେ ସବୁବେଳେ ଆଗକୁ ଯାଇଥାଏ ଏବଂ ତାଙ୍କୁ ସଫଳତାର ନୂଆ ନୂଆ ରାସ୍ତା ମିଳିଥାଏ। ତେଣୁ ଆପଣ ମଧ୍ୟ ନିଜ ଘରେ ଫିସ୍ ଆକ୍ୱାରିୟମ୍ ରଖିପାରିବେ। ଘରର ଏହି ଦିଗରେ ଫିସ୍ ଆକ୍ୱାରିୟମ୍ ରଖନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ ଏକ ଫିସ୍ ଆକ୍ୱାରିୟମ୍ ରଖିବା ପାଇଁ ସବୁଠାରୁ ଶୁଭ ଏବଂ ସର୍ବୋତ୍ତମ ସ୍ଥାନ ଉତ୍ତର ପୂର୍ବ ଦିଗ ବୋଲି ବିବେଚନା କରାଯାଏ। ଏହି ଦିଗରେ ଏକ ଫିସ୍ ଆକ୍ୱାରିୟମ୍ ରଖିବା ଦ୍ୱାରା ଘରେ ଶାନ୍ତି ବଜାୟ ରହିଥାଏ ଏବଂ ଚାପଗ୍ରସ୍ତ ପରିବେଶ ଦୂର ହୋଇଥାଏ। ଉନ୍ନତି ପାଇବା ପାଇଁ କ'ଣ କରିବେ? ଯଦି ଆପଣ ଘରେ ଏକ ଫିସ୍ ଆକ୍ୱାରିୟମ୍ ଅଛି, ତେବେ ସମୟ ସମୟରେ ଏହାର ଜଳ ପରିବର୍ତ୍ତନ କରିବା ଅତ୍ୟନ୍ତ ଜରୁରୀ। ଏହା କରି ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ଯଦି ଆପଣ ସମୟ ସମୟରେ ଜଳ ପରିବର୍ତ୍ତନ ନ କରନ୍ତି, ତେବେ ଆପଣଙ୍କ ଉନ୍ନତିରେ ବାଧାପ୍ରାପ୍ତି ହୋଇପାରେ। ଭୁଲରେ ମଧ୍ୟ ଏହି ସ୍ଥାନରେ ଫିସ୍ ଆକ୍ୱାରିୟମ୍ ରଖନ୍ତୁ ନାହିଁ। ବାସ୍ତୁଶାସ୍ତ୍ରରେ ଏହା ଉଲ୍ଲେଖ କରାଯାଇଛି ଯେ ଫିସ୍ ଆକ୍ୱାରିୟମକୁ ଭୁଲରେ ମଧ୍ୟ ରୋଷେଇ ଘରେ ରଖିବା ଉଚିତ ନୁହେଁ। ଏହା ବ୍ୟତୀତ ଶୋଇବା ଘରେ ଆକ୍ୱାରିୟମ୍ ରଖିବା ମଧ୍ୟ ନିଷେଧ। ଏହା କରିବା ଦ୍ୱାରା ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ ଫିସ୍ ଆକ୍ୱାରିୟମକୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଏହି ସବୁ ସ୍ଥାନରେ ରଖିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏହିଭଳି ବାସ୍ତୁ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ହୋଇ ରୁହନ୍ତୁ।